ଆପଣମାନଙ୍କୁ ସମସ୍ତଙ୍କୁ, ଆକ୍ଚୁଆଲି ସାରା ଓଡ଼ିଶାର ପିଲାମାନଙ୍କୁ ଗୋଟେ ଖୁସି ଖବର ଶୁଣିବେ ଧ୍ୟାନରେ। +3 ପିଲା କିଏ କିଏ ଅଛନ୍ତି, ହାତ ଉଠେଇଲେ। 100%, 80%, ଠିକ ଅଛି। +2 ପିଲା କିଏ ଅଛନ୍ତି, ହାତ ଉଠେଇଲେ। +2, +3 ପିଲା। ଓକେ, କଲେଜ ପିଲା, ଡିଗ୍ରୀ କଲେଜରେ କିଏ କିଏ ଅଛନ୍ତି, +3ରେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଓକେ, ସୋ +3ରେ କିଏ ବି ପିଲା ଅଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, +3ରେ, ତାଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜାଣିଲେ ଆପଣମାନେ ଖୁସି ହେବେ, ଆପଣଙ୍କର ବାପା ମା ମଧ୍ୟ ଖୁସି ହେବେ। କୋଉ ନିଷ୍ପତ୍ତି ସେଇଟା? +3ରେ ସାରା ଓଡ଼ିଶାରେ ପାଠ ପଢିବା ପିଲା ସମସ୍ତ ପ୍ରାୟ 95% ପିଲା ସ୍କଲାରସିପ ପାଇବେ। ନୂଆ ଓ ସ୍କଲାରସିପ ପାଇବେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କିଛି କିଛି ଲୋକ ପଚାରିଲେ, ଏ ନୂଆ ଓ କାର୍ଯ୍ୟକ୍ରମ କଣ ହବ? ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିବା ପାଇଁ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ସେକେଣ୍ଡ ଷ୍ଟେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। +3ରେ ପାଠ ପଢିବା ପିଲାମାନେ ଆମ ଓଡ଼ିଶାରେ ପାଖାପାଖି 4.5 ଲାଖ ପିଲାମାନେ ଅଛନ୍ତି +3ରେ। ଏ ପିଲାମାନେ ପ୍ଲସ୍ 30,000 ପିଲା, 35,000 ପିଲା ଅଛନ୍ତି ପିଜି ପାଠ ପଢୁଛନ୍ତି, ପୋଷ୍ଟ ଗ୍ରାଜୁଏସନ। ଏ ଦୁଇ ଜଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରସିପ ଆନାଉନ୍ସ କରିଛନ୍ତି। ଏଇ ସ୍କଲାରସିପରେ ଆପଣ ଭାବନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ପ୍ରତି ବର୍ଷରେ ଆପଣଙ୍କର କଲେଜ କେତେ ମାସ ଚାଲେ? 10 ମାସ, 9 ମାସ? କେତେ? 9 ମାସ କି 10 ମାସ? ଠିକ ଅଛି, 10 ମାସ ବୋଲିକି ଲେଖିବା ହେଲା। ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା, 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଲସ ଏଜୁକେସନ ଉପରେ ବହୁତ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଏ ଦୁଇଟା ଏବେ ଆପଣ କଲେଜରେ 20 ତାରିଖରୁ 25 ତାରିଖ ଭିତରେ, 20, ଟିକେ ଶୁଣିବେ, ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। 9,000 ଟଙ୍କା, 9,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ। ପିଜି ଷ୍ଟୁଡେଣ୍ଟସ୍ ମଧ୍ୟ ପାଇବେ। ମୁଁ କାହିଁକି 95% ପିଲା ପାଇବେ ବୋଲି କହିଲି, 5% ପିଲା କିଏ କିଏ ପାଇନାହାନ୍ତି ବୋଲିକି ମୁଁ କହିବା ପାଇଁ ଚାହିଁବି। କାହାର ବାପା ମା ଇନକମ ଟ୍ୟାକ୍ସ ପେ କରୁଛନ୍ତି, ଇନକମ ଟ୍ୟାକ୍ସ ପେ କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ ଏଇଟା। ଏବଂ କାହାର ବାପା ମା ସରକାରୀ ଚାକିରି, ପରମାନେଣ୍ଟ ସରକାରୀ ଚାକିରି କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ। ମୁଁ ଜାଣିବାରେ 95% ପିଲା ପାଇବେ ଏଇଟା। 9,000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ। ମୁଁ ଜାଣିବାରେ ସାରା ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ କୋଉଥିରେ ସବୁ ପିଲାକୁ ସ୍କଲାରସିପ ଦେବା ପାଇଁ ଗୋଟେ ଯୋଜନା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ସବୁ ପିଲାକୁ 10,000 ଟଙ୍କା, 9,000 ଟଙ୍କା। ଏ ଛଡା ଆହୁରି ଗୋଟେ ଭଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ମୁଁ ଆପଣଙ୍କୁ କହିଦେବି। ଏ 10,000 ଟଙ୍କା, 9,000 ଟଙ୍କା ଅଛି।
ଆପଣମାନଙ୍କର ବେସ୍ ଟଙ୍କା ମିନିମମ୍ ପାଇବେ। ଆପଣ ଯଦି ଚାହିଁବେ, ଅଧିକ ଟଙ୍କା ବି ପାଇପାରିବେ। କେମିତି ଅଧିକ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ବୁଝେଇବି। ଏବେ ତ ଆପଣଙ୍କ ଏକ୍ସାମ ଟାଇମ ଆସିଗଲା। ଆସନ୍ତା ବର୍ଷରୁ ଏଇଟା ଲାଗୁ କରାହବ। ଏ ଏକ୍ସଟ୍ରା ପଇସାଟା, ଏ 9000 और 10,000 ଏବେ 7 ଦିନ 10 ଦିନ ଭିତରେ ଆପଣ ପାଇବେ ଏହି ବର୍ଷର। କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋ ବି କରିବେ, ସେ ଅନୁସାରେ ଆପଣ ଟଙ୍କା ଅଧିକ ପାଇପାରିବେ। 9000 ପିଲାଙ୍କୁ ଅଛି, କିନ୍ତୁ ସେ 10,000 ପାଇପାରିବେ, 12,000 ପାଇପାରିବେ, 15,000 ବି ପାଇପାରିବେ। ମୁଁ କେମିତି କହିଦେବି ଆପଣମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ରଖୁଛନ୍ତି କର୍ପସ ଫଣ୍ଡ, 300 କୋଟି ଟଙ୍କା। ଏଇ ଟଙ୍କା ବି ନୂଆ ଓ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଆପଣମାନଙ୍କୁ କିଛି ଆକ୍ଟିଭିଟିଜରେ ଭାଗ ନେବାକୁ ପଡିବ। ଫର ଏକ୍ସାମ୍ପଲ ମୁଁ କହୁଛି, ମଡର୍ନ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆମେ କେବେ ବି ଉପରକୁ ଆସିବା ପାଇଁ ଚାହିଁବୁ, ସ୍ପୋକନ ଇଂଲିଶ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବାକୁ ପଡିବ। ଆମେ ମେଡିଟେସନ କରିବାକୁ ପଡିବ, ଆମେ କମ୍ୟୁନିଟି ସର୍ଭିସ କରିବାକୁ ପଡିବ, ସୋସିଆଲ ସର୍ଭିସ କରିବାକୁ ପଡିବ। ଇଏ ସବୁ କଲେ ପ୍ରତ୍ୟେକ ଆକ୍ଟିଭିଟି ପାଇଁ କିଛି ପଏଣ୍ଟ ମିଳିବ। ଯଦି ଆପଣଙ୍କର ପଏଣ୍ଟ ଭଲ ଆସିବ, ଆପଣ ଆହୁରି ଟଙ୍କା, ଆହୁରି ଏକ୍ସଟ୍ରା ସ୍କଲାରସିପ ପାଇପାରିବେ। ଆପଣଙ୍କ ହାତରେ ଅଛି, ଆପଣମାନଙ୍କ ହାତରେ ଅଛି, ଆପଣ କେତେ ଏକ୍ସଟ୍ରା ସ୍କଲାରସିପ ପାଇପାରିବେ। ଏ 10,000ଟା ବେସ୍ ଅଛି ଝିଅ ପିଲାମାନଙ୍କ ଲାଗି। ଯଦି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲାସରେ ଭାଗ ନେବେ, କମ୍ପ୍ୟୁଟର ଟ୍ରେନିଂ କ୍ଲାସରେ ଅନଲାଇନରେ ଭାଗ ନେବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ, ଏମିତି 10 15ଟା 20ଟା ଲିଷ୍ଟ ଦିଆଯିବ ଆପଣମାନଙ୍କୁ। ସେ ଲିଷ୍ଟ ଅନୁସାରେ ଆପଣ ଯୋଉ ବି ଭାଗ ନେବେ, ସେ ଅନୁସାରେ ଆପଣମାନଙ୍କର ସ୍କଲାରସିପ ଟଙ୍କା ବଢି ବଢିକି ଚାଲିବ। ଆପଣ ଭାବନ୍ତୁ ନା, ଆପଣ ଯଦି ଗୋଟେ ପ୍ରାଇଜ ଜିତିକି ଆସିବେ, ମୋର କଥା କହିବି, ଯଦି ମୁଁ ଯାଇକି ଗୋଟେ ଡିବେଟିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ କରିକି ଆସିବି, ମୋର ଜେଜେମା ଥିଲେ, ସେ ମତେ ଡାକିକି 5 ଟଙ୍କା ଦିଅନ୍ତି। ଚାଲ, ତୁମେ ଗୋଟେ ଡିବେଟିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ କରୁଛ, ମୁଁ 5 ଟଙ୍କା ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣମାନେ ଯୋଉ ବି ଆକ୍ଟିଭିଟି କରିବେ, ଆପଣଙ୍କର ଭଲ ଭବିଷ୍ୟତ ପାଇଁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ଯୋଉ ବି ଆକ୍ଟିଭିଟି କରିବେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ସଟ୍ରା ଇନସେଣ୍ଟିଭ ଦେବା ପାଇଁ ପ୍ଲାନ୍ କରୁଛନ୍ତି। ଏମିତି ଗୋଟେ ଯୁଗାନ୍ତକାରୀ କ୍ରାନ୍ତିକାରୀ ପଦକ୍ଷେପ ଯୋଜନା କୌଣସି ରାଜ୍ୟରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ପାଇଁ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଯୁବପିଢ଼ି ନୂଆ ଓଡ଼ିଶା ଗଠନ କରିବେ, ଯୁବକମାନେ ନବ ଓଡ଼ିଶା ଗଠନ କରିବେ। ଆପଣମାନଙ୍କର ହାତରେ ରହିଲା ନୂଆ ଓଡ଼ିଶା ଗଠନର ଦାୟିତ୍ୱ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ସ୍କଲାରସିପ ସ୍କିମ୍ ପ୍ଲସ୍ ଆଡିସନାଲ ଯୋ ବି ଦେବା ପାଇଁ ପ୍ଲାନ୍ କରିଛନ୍ତି ଆହୁରି।